Welcome to Effective Classes. ଏଇ ଭିଡ଼ିଓରେ ଦେଖିବା, ଯେଉଁ ପିଲାମାନେ ଏଯାଏଁ କିଛି ବି ସବଜେକ୍ଟିଭ୍ କ୍ୱେଶ୍ଚନ୍ସ କରିନାହ ପଏମ୍ରୁ, ତାହେଲେ ସେଇ ପିଲାମାନେ କ'ଣ ଏତେ ଶୀଘ୍ର ଏତେ କ୍ୱେଶ୍ଚନ୍ସ କରି ବି ପାରିବ ନାହିଁ। ତେଣୁ ତୁମମାନଙ୍କ ପାଖରେ ଆଉ କିଛି ରାସ୍ତା ବି ନାହିଁ। ତାହେଲେ ଏଇ ପାଞ୍ଚଟି କ୍ୱେଶ୍ଚନ୍ସ କରିଦିଅ, ଏଥିରୁ କ୍ୱେଶ୍ଚନ୍ସ ପ୍ରାୟ ଆସିଯିବ। ତାହେଲେ ସେଇ କ୍ୱେଶ୍ଚନ୍ସ ଗୁଡ଼ିକ କ'ଣ? ଦ ନୋବେଲ ନେଚରରୁ ଏବଂ ନୋ ମେନ୍ ଆର୍ ଫରେନ୍ରୁ, ଦୁଇଟି ବିଷୟରୁ ମାତ୍ର ପାଞ୍ଚଟି କ୍ୱେଶ୍ଚନ୍ସ ଅଛି, ଆନ୍ସର୍ ସହିତ ଅଛି। ତାହାକୁ ତୁମେ ପଢ଼ିକି ଯାଇଥାଅ, ଏକ୍ଜାମ୍ରେ ଆସିବାର ମ୍ୟାକ୍ସିମମ୍ ଚାନ୍ସ ରହୁଛି, ଆସିବ ହିଁ ଆସିବ। ପ୍ରଥମେ ଦେଖିବା ଦ ନୋବେଲ ନେଚର। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, Who is fair is an oak tree or a lily? How? କିମ୍ବା ସେଇ କ୍ୱେଶ୍ଚନ୍ଟି ଅନ୍ୟ ଆକାରରେ ଆସିପାରେ, What are impression about lily? ତାର ଆନ୍ସର୍ ବି ଅଛି। ଆନ୍ସର୍କୁ ସ୍କ୍ରିନସଟ୍ କରିନିଅ କିମ୍ବା ପଜ୍ କରିକି ତାକୁ ନୋଟ୍ କରିନିଅ। ଏଇ ଗୋଟେ କ୍ୱେଶ୍ଚନ୍ ଏବଂ ଦ ନୋବେଲ ନେଚରରୁ ଆଉ ଗୋଟେ କ୍ୱେଶ୍ଚନ୍ କରିବା ପାଇଁ ହେବ। ସେକେଣ୍ଡ କ୍ୱେଶ୍ଚନ୍ଟି ହେଉଛି, Which qualities make a man noble? Do you agree with the idea that in short measure life may perfect be? ଏହାର ଆନ୍ସର୍ ମଧ୍ୟ ଅଛି, ତାହାକୁ ସ୍କ୍ରିନସଟ୍ ପଜ୍ କରିକି ନୋଟ୍ କରିନିଅ। No Men Are Foreign ର important question, how do we defile the human earth? Apart from the war, what other things do we the defile earth? What message does the poet convey in the poem No Men Are Foreign? ତାହେଲେ ଏହା ଥିଲା ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବେ ଦେଖିବା second question. Second question, how does the poet suggest that all people in the world are equal? Third ଏବଂ last important question, what does their hands are ours mean? What is common life mean? ତାହେଲେ ଏହା ଥିଲା ଇମ୍ପୋର୍ଟାଣ୍ଟ ପାଞ୍ଚଟି କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖି ଯାଇଥାଉ, ପ୍ରାକ୍ଟିସ୍ କରିକି ଯାଇଥାଉ, ଏଥିରୁ କ୍ୱେଶ୍ଚନ୍ସ ଆସିବ।